A farmer borrowed Rs 3600 at 15% simple interest per annum. At the end of 4 years, he cleared his accounts by paying Rs 4000 and a goat. The cost of the goat is, okay. ତ ଦେଖିବା ଆମେ, ତ principal equal to 3600 and rate of interest ହେଲା 15%, then time equal to କେତେ? 4 years, then amount equal to କେତେ? 4000 plus a goat। ଠିକ୍ ଅଛି, ଗୋଟେ ଛେଳି। ନେକ୍ସଟ ଦେଖିବା, ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ବାହାର କରିଦେବା। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା PTR by 100। ତ 3600 into 15 into 4 by 100 equal to କେତେ? 0 0 କଟିଗଲା। ଆମେ ଯଦି କରିଦେବା କେତେ ହେଲା? 15 ଚଉ 60, କାଟିଦେଲେ କେତେ? 2160। ନେକ୍ସଟ କ'ଣ କହିଲା? ଇଏ ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ଆମାଉଣ୍ଟ କ'ଣ କହିଲା? ଆମାଉଣ୍ଟ ହେଉଛି କେତେ? 3600 ବା 3600 ପ୍ଲସ୍ 2160 ଇକ୍ୱାଲ୍ ଟୁ କେତେ? 5760। ତାପରେ କ'ଣ କଲା ନା ସିଏ କ୍ଲିଅର୍ କରିଛି କେତେ? 4000 ପ୍ଲସ୍ ଗୋଟ୍। ତ ଆମେ 4000 ପ୍ଲସ୍ ଗୋଟ୍ ଇକ୍ୱାଲ୍ ଟୁ କେତେ? 5760 ଟଙ୍କା। So that goat equal to ବା ଭ୍ୟାଲୁ ଅଫ୍ ଗୋଟ୍ ବା ଗୋଟ୍ କଷ୍ଟ ଇକ୍ୱାଲ୍ ଟୁ କେତେ? 5760 ମାଇନସ୍ 4000 ଇକ୍ୱାଲ୍ ଟୁ କେତେ? 1760 ଟଙ୍କା। ଇଏ ହେଲା ଆପଣଙ୍କର answer. The cost of goat equal to 1760. Thank you.